Seven people I, J, K, Q, R, S, T are sitting around a circular table facing the center of the table. Q sits 4 to the left of I, K sits 4 to the right of J. Only two people sit between I and J when counted from the left of I. S is not an immediate neighbor of K or I. T is not an immediate neighbor of S. Who sits second to the right of R? ଧରାଯାଉ ଆମର 7 ଜଣ କେନ୍ଦ୍ରକୁ ମୁହଁ କରି ଏକ ବୃତ୍ତାକାର ଟେବୁଲ ଚାରିପାଖରେ ଘଣ୍ଟା ଘଣ୍ଟା ଦିଗରେ ଆମର କ୍ଲକ୍ ୱାଇଜ୍ରୁ 1 ଟୁ 7 ସ୍ଥାନରେ ଅଛନ୍ତି। 1ରେ ରଖିବା ଏବେ। ତ ଆମେ ଗୋଟେ ସର୍କଲ୍ କରିବା ବା ଗୋଟେ ଆମର ସର୍କୁଲାର ଟେବୁଲ କରିବା। ତ ଆଇକୁ ଆମେ ଏବେ କେଉଁଠି ରଖିବା ନା ଆମେ ଆଇକୁ 1ରେ ରଖିଲେ, ତାପରେ ଆମର ଏଇଟା ହେଲା ଥାର୍ଡ଼, ଫୋର୍ଥ ଏଇଟା, ଦେନ୍ ଆମର ଏଇଟା ଫିଫ୍ଥ, ସିକ୍ସ, ସେଭେନ୍। କ୍ୟୁ ଆଇର ଆମର ବାମ ପଟୁ ଚତୁର୍ଥ ସ୍ଥାନରେ ଅଛି, ତେଣୁ ଆମର କ୍ୟୁର ସ୍ଥାନ କେଉଁଠି ହେବ ନା କ୍ୟୁର ସ୍ଥାନ ଆମର ହେବ କି ପଞ୍ଚମ ସ୍ଥାନରେ, ବା 1, 2, 3, 4, 5, 5 ସ୍ଥାନରେ ଆମର ରହିଲା କିଏ ନା କ୍ୟୁ। ଆଇର ବାମ ପଟୁ ଗଣିଲେ, ଆଇର ବାମ ପଟୁ ଗଣିଲେ ଆଇ ଏବଂ ଜେ ମଧ୍ୟରେ କେବଳ 2 ଜଣ ବସିଛନ୍ତି, ସ୍ଥାନ କ'ଣ ରହିବ ନା 2 3। ତେଣୁ ଆମର ଜେର ସ୍ଥାନ ହେବ କ'ଣ ନା ଜେର ସ୍ଥାନ ହେବ ଆମର, ଜେର ସ୍ଥାନ ହେବ କ'ଣ ନା ଚତୁର୍ଥ। ତ ଫୋର୍ଥ ପୋଜିସନରେ ଆମର କିଏ ରହିବ ନା ଆମର ଜେ ର ଡାହାଣ ପଟୁ ଚତୁର୍ଥ ସ୍ଥାନରେ ଅଛି, ତେଣୁ କେ ର ସ୍ଥାନ ହେବ ଆମର 7। କେ ଜେ ର ଡାହାଣ ପଟୁ ଚତୁର୍ଥ ସ୍ଥାନରେ ଅଛି, ତ କେ ର ସ୍ଥାନ ଆମର କେଉଁଠି ହେବ ନା କେ ର ସ୍ଥାନ ହେବ 7। ଏସ୍ କେ କିମ୍ବା ଆଇ ର ପାଖାପାଖି ପଡ଼ୋଶୀ ନୁହେଁ, ତେଣୁ ଆମର ଏ ସ୍ଥାନ 2 କିମ୍ବା 6ରେ ବସିପାରିବେ ନାହିଁ। ବାକି ରହିଥିବା ସ୍ଥାନ ଅନୁସାରେ ଏସ୍ ର ସ୍ଥାନ ଆମର କେଉଁଠି ହେବ ନା 3 ନମ୍ବର ପୋଜିସନ। କାହାର ନା ଆମର ଏସ୍ ର ପୋଜିସନ ହେଲା କେଉଁଠି ନା 3 ନମ୍ବର ପୋଜିସନ। ଟି ଏସ୍ ର ପଡ଼ୋଶୀ ନୁହେଁ, ତେଣୁ ଟି ର ସ୍ଥାନ ଆମର 2ରେ ବସିବ ନାହିଁ। ଟି ର ସ୍ଥାନ ଆମର କେଉଁଠି ରହିବ ନା ଟି ର ସ୍ଥାନ ଆମର 6 ପୋଜିସନରେ ରହିବ। ବର୍ତ୍ତମାନ କେବଳ ଆମର ପୋଜିସନ 2 ବାକି ରହିଲା, ଯେଉଁଠାରେ ଆମର କିଏ ବସିବ ନା ଆମର ଆର୍ ବସିବ। କିଏ ନା ଆମର ଆର୍ ବସିବ। ତ କୋଶ୍ଚିନ୍ କ'ଣ ପଚାରିଛି ନା ଆର୍ ର ଡାହାଣ ପଟୁ ଦ୍ୱିତୀୟ ସ୍ଥାନରେ କିଏ ବସିଛି? ଆର୍ ର ଡାହାଣ ପଟୁ ଦ୍ୱିତୀୟ ସ୍ଥାନରେ ଆମର କେ ବସିଛି, ବା କେ ଆମର ପୋଜିସନ କେତେ ନା 7। ତ କରେକ୍ଟ ଆନ୍ସର ହେଲା option 4। Select the triad which follows the same pattern as that followed by the two triad given below. Both triad follow the same pattern. ଆମେ ପ୍ରଥମ ଅକ୍ଷରକୁ ଦେବା P, M ଆଉ N ମଧ୍ୟରେ ଡିଫରେନ୍ସ କେତେ? P ଆଉ M ମଧ୍ୟରେ ଆମର ଡିଫରେନ୍ସ ହେଲା -3, M ଆଉ N ମଧ୍ୟରେ ଡିଫରେନ୍ସ ହେଲା ଆମର -2। ତାପରେ ଆମର ଦ୍ୱିତୀୟ ଅକ୍ଷର କ'ଣ ନା ଦ୍ୱିତୀୟ ଅକ୍ଷର ହେଲା I, F, N। I ଆଉ F ମଧ୍ୟରେ ଡିଫରେନ୍ସ କେତେ? -3, ଆଉ N ମଧ୍ୟରେ ଡିଫରେନ୍ସ ହେଲା ଆମର କେତେ ନା ଆମର +8। ତ ଆମର S, L, P, I, N, Q ର ଡିଫରେନ୍ସ କେତେ? ଆମର ପ୍ରଥମ ଅକ୍ଷର କେତେ ନା ଏସ୍ ଆଉ ପି ମଧ୍ୟରେ ଡିଫରେନ୍ସ କେତେ, ଦେନ୍ ଆମର ପି ଆଉ ଏନ୍ ମଧ୍ୟରେ ଡିଫରେନ୍ସ କେତେ ନା ଏସ୍ ଆଉ ପି ମଧ୍ୟରେ -3, ତାପରେ ଆମର ପି ଆଉ ଏନ୍ ମଧ୍ୟରେ ଡିଫରେନ୍ସ ହେଲା -2। ତାପରେ ଆମର ଦ୍ୱିତୀୟ ଅକ୍ଷର କ'ଣ ଦେଲା ନା L I Q, L I ମଧ୍ୟରେ ଡିଫରେନ୍ସ କେତେ ନା -3, I ଆଉ କ୍ୟୁ ମଧ୍ୟରେ ଡିଫରେନ୍ସ ହେଲା ଆମର +8, +8। ତ ଆମର ପାଟର୍ନ ଜାଣିଲେ, ପାଟର୍ନ କ'ଣ ରହିଲା ନା ପାଟର୍ନ ରହିଲା ପ୍ରଥମ ଅକ୍ଷର ପାଇଁ ଆମର -3, -2, ଦେନ୍ ଆମର ଦ୍ୱିତୀୟ ଅକ୍ଷର ପାଇଁ -3, +8। ତ ଆମର ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆମର କୋଉଟା ଠିକ୍ ହେବ? ଅପସନ୍ 4 ଭି ଓ, ବା ଆମର ଭି ଆଉ ଏସ୍ ମଧ୍ୟରେ ଡିଫରେନ୍ସ କେତେ ନା ଆମର -3, ଭି ଆଉ ଏସ୍ ମଧ୍ୟରେ। ତାପରେ ଆମର ଏସ୍ ଆଉ କ୍ୟୁ ମଧ୍ୟରେ ଡିଫରେନ୍ସ କେତେ ନା -2। ତାପରେ ଆମର ଓ ଆଉ ଏଲ୍ ମଧ୍ୟରେ ଡିଫରେନ୍ସ କେତେ? -3 ନା ଆମର +8। ତ କରେକ୍ଟ ଆନ୍ସର ହେଲା ଆମର option 4। What should come in place of the question mark in the given series based on the English alphabetical order? Question ଦେଲା ଆମର ପ୍ରଥମ ଅକ୍ଷର ପାଇଁ ଆମର କ'ଣ ନା I M Q U, ଆଉ ଏଥିରେ ଆମର ଡିଫରେନ୍ସ କେତେ ନା ଆମର I ଆଉ ଏମ୍ ମଧ୍ୟରେ ଡିଫରେନ୍ସ ହେଲା +4, ଏମ୍ ଆଉ କ୍ୟୁ ମଧ୍ୟରେ ଡିଫରେନ୍ସ ହେଲା +4, ଆଉ କ୍ୟୁ ଆଉ ୟୁ ମଧ୍ୟରେ ହେଲା ଆମର +4। ତାପରେ ଆମର ଦ୍ୱିତୀୟ ଅକ୍ଷର ଏମ୍ କ୍ୟୁ ୟୁ ୱାଇ, ଆ ମଧ୍ୟରେ ଆମର ଡିଫରେନ୍ସ କେତେ ନା ଆମର ଏମ୍ ଆଉ କ୍ୟୁ ମଧ୍ୟରେ ଡିଫରେନ୍ସ ହେଲା +4, କ୍ୟୁ ଆଉ ୟୁ ମଧ୍ୟରେ ହେଲା +4, ଆଉ ୟୁ ଆଉ ୱାଇ ମଧ୍ୟରେ ଆମର +4। ତାପରେ ଆମର ଆସିଲା ଏଫ୍ ଜେ ଏନ୍ ଆର୍, ଆ ମଧ୍ୟରେ ଆମର ଡିଫରେନ୍ସ କେତେ ନା ଏଫ୍ ଆଉ ଜେ ମଧ୍ୟରେ ଡିଫରେନ୍ସ ହେଲା +4, ଜେ ଆଉ ଏନ୍ ମଧ୍ୟରେ ହେଲା +4, ଆଉ ଏନ୍ ଆଉ ଆର୍ ମଧ୍ୟରେ ଡିଫରେନ୍ସ ହେଲା +4। ତ ଆମେ ଏଥିରେ ଲାଷ୍ଟ ଅକ୍ଷର ଗୁଡ଼ିକରେ ଆମର ଏବେ କ'ଣ କରିବା ନା +4 ଆଡ଼୍ କରିବା। ତ ଆମର +4 ଆଡ଼୍ କଲେ ଆମର ଆନ୍ସର ଆସିବ। You +4 ହେଲେ ଆମର କେତେ ଆସିବ ନା ୱାଇ ଆସିବ, ୱାଇ +4 ହେଲେ ଆମର ସି, ଦେନ୍ ଆର୍ +4 ହେଲେ ଆମର କ'ଣ ନା ଭି। ତ U C V, correct answer ହେଲା ଆମର option 3 U C V. Given statement and a conclusion carefully, assuming that the information given in the statement is true even if it appears to be at variance with the commonly known fact, decide which of the given conclusion logically follow from the statement. All players are cricket, all players are game, some games are human. Conclusion ଦେଲା ଆମର କ'ଣ ନା some humans are player. Conclusion 2 ହେଲା some games are cricket. ତ ଏଠି ଡାଇଗ୍ରାମ ଆମର କେମିତି ହବ ନା ଡାଇଗ୍ରାମ ରଖିଲେ ପ୍ଲେୟର, ତାପରେ ଆମେ ପ୍ଲେୟରକୁ କୋଉଥିରେ ରଖିଲେ ନା ଆମେ କ୍ରିକେଟରେ ରଖିଲେ, ତାପରେ ଆମର କ'ଣ ରଖିଲେ ନା ଆମେ ହ୍ୟୁମାନକୁ ରଖିଲେ। ଷ୍ଟେଟମେଣ୍ଟ କ'ଣ ଦେଲା ନା ଷ୍ଟେଟମେଣ୍ଟ ଦେଲା କି ଅଲ୍ ପ୍ଲେୟର୍ସ ଆର୍ କ୍ରିକେଟ, ବା ସମସ୍ତ ପ୍ଲେୟର ଆମର କ'ଣ ହେଉଛନ୍ତି କ୍ରିକେଟ।
ତେଣୁ ପ୍ଲେୟରର ଗୋଲ ଆମର ଘରଟି କ୍ରିକେଟ ଭିତରେ ହିଁ ରହିଲା। ତାପରେ ଆମର all players are game, all players are game ହେଉଛନ୍ତି ଆମର ଗେମ୍ସ। ତେଣୁ ସମସ୍ତ ପ୍ଲେୟର ହେଉଛନ୍ତି ଆମର ଗେମ୍। ତେଣୁ ପ୍ଲେୟରର ଗୋଲରେ ଘରଟି ଆମର କେଉଁଠି ନା ଗେମ୍ସ ଭିତରେ ହିଁ ମଧ୍ୟ ରହିବ। ତାପରେ ଆମର ସମ୍ ଗେମ୍ସ ଆର୍ ହ୍ୟୁମାନ୍, କିଛି ଗେମ୍ସ ହେଉଛନ୍ତି ଆମର ହ୍ୟୁମାନ୍। ତେଣୁ ଗେମ୍ସ ଏବଂ ହ୍ୟୁମାନ୍ର ଗୋଲ ଘର ପରସ୍ପରକୁ ଛେଦ କରିବେ। କନକ୍ଲୁଜନ କ'ଣ ଦେଲା ନା କନକ୍ଲୁଜନ ଦେଲା କି some humans are player, some human, କାରଣ ଆମର ହ୍ୟୁମାନ୍ ଗୋଲଟା ଏମିତି ରହିଲା, ଦେନ୍ ପ୍ଲେୟର ଗୋଲଟା ଭିତରେ ରହିଲା, ତ ଏଇଟା ଆମର ଭୁଲ ହେବ, କାରଣ ହ୍ୟୁମାନ୍ ଘର ଗେମ୍ ସହ ମିଶିଛି କିନ୍ତୁ ପ୍ଲେୟର ସହ ମିଶିବା ଜରୁରୀ ନୁହେଁ, ତେଣୁ ଏହା ଠିକ୍ ନୁହେଁ। କନକ୍ଲୁଜନ ଟୁ କ'ଣ ହେଲା ନା ସମ୍ ଗେମ୍ସ ଆର୍ କ୍ରିକେଟ, ଯେହେତୁ ସମସ୍ତ ପ୍ଲେୟର ଉଭୟ କ୍ରିକେଟ ଏବଂ ଗେମ୍ ଭିତରେ ଅଛନ୍ତି, ତେଣୁ ଆମର ଗେମ୍ ଏବଂ କ୍ରିକେଟର କିଛି ଅଂଶ ସାଧାରଣ ବା ଏକା ଅଟେ, ସେଥିପାଇଁ ଆର୍ କ୍ରିକେଟ ସମ୍ପୂର୍ଣ୍ଣ ଠିକ୍ ହେବ। ଓନ୍ଲି କନକ୍ଲୁଜନ ଟୁ ଫଲୋଜ୍, ବା କେବଳ ଦ୍ୱିତୀୟ କନକ୍ଲୁଜନଟା ଆମର ସଠିକ୍। Refer to the following, okay, refer to the given number symbol series and answer the question that follow, counting to be done from left to right only. ଆମର କ୍ୱେଶ୍ଚିନ୍ ଅନୁସାରେ ଆମକୁ ଚିହ୍ନ ବା ସିମ୍ବଲ ଖୋଜିବାକୁ ହେବ, ଯାହା ପୂର୍ବରୁ ଆମର ଗୋଟେ ଅଡ୍ ନମ୍ବର କିନ୍ତୁ ତା ପରେ କୌଣସି ଅଯୁଗ୍ମ ସଂଖ୍ୟା ନଥିବ। ତ କ୍ୱେଶ୍ଚିନ୍ ଅନୁସାରେ ଆମର ଦେଲା ଠିକ୍ ପୂର୍ବରୁ ଗୋଟେ ଅଯୁଗ୍ମ ସଂଖ୍ୟା ଥିବ, ଯେମିତି ଆମର 1 3 5 7 ଥିବ, ଆଉ ଠିକ୍ ପରେ ଆମର କ'ଣ ନା ଏକ ଅଯୁଗ୍ମ ସଂଖ୍ୟା ନଥିବ। ତ ଆମକୁ ଗୋଟେ ସିମ୍ବଲ ବାହାର କରିବାକୁ ପଡ଼ିବ। ତ ସିମ୍ବଲ ଏବେ କ'ଣ ବାହାର କରିବା ନା ଆମେ ଫାଷ୍ଟ ଦେଖିବା 4 8 8, ଧର ଷ୍ଟାର, ଷ୍ଟାର ପୂର୍ବରୁ ଆମର କ'ଣ ନା ଆମର ଯୁଗ୍ମ ସଂଖ୍ୟା ଅଛି, ତ ଆମର ଏଇଟା ହେବନି, କାରଣ 8 ଆମର ଏକ ଯୁଗ୍ମ ସଂଖ୍ୟା। ତାପରେ ଆମର ଆଟ୍ the rate, at the rate ପୂର୍ବରୁ ଆମର ଗୋଟେ ଅଯୁଗ୍ମ, କିନ୍ତୁ ପରେ ଆମର 1 ଅଛି, 1ଟା ବି ଆମର ଅଯୁଗ୍ମ ଅଛି, ତେଣୁ ଏଇଟା ବି ଭୁଲ। ଦେନ୍ ଆମର ପରସେଣ୍ଟେଜ, ପରସେଣ୍ଟେଜ ପୂର୍ବରୁ ଆମର କ'ଣ ନା ଅଯୁଗ୍ମ ସଂଖ୍ୟା ଅଛି, ଆଉ ପରେ ମଧ୍ୟ ଆମର କ'ଣ ନା ସେଇ ଅଯୁଗ୍ମ ସଂଖ୍ୟା ହିଁ ଅଛି। ତାପରେ ଆମର କ'ଣ ଦେଲା ନା ଆମର 1 ପୂର୍ବରୁ ଆମର କ'ଣ ନା 1 ଅଛି, ତ ଆମର 1 ଅଯୁଗ୍ମ ସଂଖ୍ୟା। ତାପରେ ଆମର କ'ଣ ନା 0, 0 ଆମର ଯୁଗ୍ମ କିମ୍ବା ଆମର ଅଯୁଗ୍ମ ନୁହେଁ। ତାପରେ ଆମର ଆଣ୍ଡ, ଆଣ୍ଡ ପୂର୍ବରୁ ଆମର ଯୁଗ୍ମ ଅଛି, ଦେନ୍ ଆମର ପରେ ବି ଯୁଗ୍ମ ଅଛି। ତାପରେ ଆମର ଏଇଟା ହାସ୍ ମଧ୍ୟ ତା ପୂର୍ବରୁ ଆମର ଯୁଗ୍ମ, ପରେ ଆମର କ'ଣ ନା ଅଯୁଗ୍ମ, ତାପରେ ଏଇଟା ବି ଅଯୁଗ୍ମ, ଦେନ୍ ଏଇଟା ଅଯୁଗ୍ମ। ତ କରେକ୍ଟ ଏହି ନିୟମ ପାଳନ କରୁଥିବା ଗୋଟେ ହିଁ ଚିହ୍ନ ଏମିତି ଅଛି। In a certain code language, oven is coded 7542. Oven ର କୋଡ୍ ହେଉଛି ଆମର କ'ଣ ନା ଓଭେନ୍ ର କୋଡ୍ ହେଉଛି ଆମର 7542। ଆଉ ଇଜିର କୋଡ୍ କ'ଣ ନା ଇଜିର କୋଡ୍ ହେଉଛି ଆମର 1356। ତ ଆମର ଏଠାରେ ଉଭୟ ଶବ୍ଦରେ ଆମର ଇ ଅକ୍ଷରଟି କ'ଣ ନା ଆମର ସମାନ ଅଛି। ସେହିପରି ଦୁଇଟି ଯାକ କୋଡ୍ ସଂଖ୍ୟାରେ ଆମର କେବଳ କେଉଁ ସଂଖ୍ୟା ନା ଆମର 5ଟା ଆମର ସମାନ ଅଛି। ଇ ର କୋଡ୍ ଆମର କେତେ ନା ଇ ର କୋଡ୍ ହେଲା ଆମର 5। ତ କରେକ୍ଟ ଆନ୍ସର ହେଲା option 4 5। Select the triad which follows the same pattern as that follow by the two triad given below. Both triad follow the same pattern. ଆମର ଏଠାରେ ପାଟର୍ନ ଅନୁସାରେ ପ୍ରତି ପେୟାରରେ ପ୍ରଥମ କେତେ ଡିଫରେନ୍ସ ଅଛି ସେଇଟା ଦେଖିବା। ଫାର୍ଷ୍ଟ ଆମେ ଦେଖିବା କି ଏଚ୍ ଆଉ ଏଲ୍ ମଧ୍ୟରେ ଡିଫରେନ୍ସ କେତେ ନା ଏଚ୍ ଆଉ ଏଲ୍ ମଧ୍ୟରେ ଡିଫରେନ୍ସ କେତେ, ତାପରେ ଏଲ୍ ଆଉ ପି ମଧ୍ୟରେ ଡିଫରେନ୍ସ କେତେ। ଏଚ୍ ଆଉ ଏଲ୍ ମଧ୍ୟରେ +4, ଏଲ୍ ଆଉ ପି ମଧ୍ୟରେ ଆମର +4, ପି ଆଉ ଟି ମଧ୍ୟରେ ଆମର +4, ତାପରେ ଆମର ଟି ଆଉ ଏକ୍ସ ମଧ୍ୟରେ ମଧ୍ୟ +4। ତାପରେ ଆମର ଦ୍ୱିତୀୟଟା କ'ଣ ହେବ ନା ଜି ଆଉ କେ ମଧ୍ୟରେ +4, କେ ଆଉ ଓ ମଧ୍ୟରେ ମଧ୍ୟ +4, ବି ଆଉ ଏଫ୍ ମଧ୍ୟରେ +4, ଏଫ୍ ଆଉ ଜେ ମଧ୍ୟରେ ଆମର +4। ସେମିତି ଆମର କେଉଁ ଅପସନ୍ଟା ହେବ? ସେମିତି 3, ଅପସନ୍ 3 ହେବ ଆମର, କାହିଁକିନା ଆମର ଇ ଆଉ ଆଇ ମଧ୍ୟରେ ଆମର +4, ଆଇ ଆଉ ଏମ୍ ମଧ୍ୟରେ ଆମର କେତେ ନା +4, ତାପରେ ଆମର ସି ଆଉ ଜି ମଧ୍ୟରେ ଆମର +4, ଆଉ ଜି ଆଉ ଆମର କେ ମଧ୍ୟରେ ଆମର +4। ତ କରେକ୍ଟ ଆନ୍ସର ଆମର ଏଠି ହେବ option 3, E C I G ଆଉ M K. Seven people I, J, K, Q, R, S, T are sitting in a straight line facing north. Only two people sit to left of a K. No one sit to the right of a S. I sit second to the right of a K. Only two people sit between I and J. Q sit to some place to the right of a R, but at some place to the left of a T. How many people sit to the right of a Q? ଆମର 7 ଜଣ ବସିଛନ୍ତି, ତ କେ ର ବାମ ପଟେ ମାତ୍ର 2 ଜଣ ଅଛନ୍ତି। ତେଣୁ ଆମର କେ ହେଉଛି ବାମର କେଉଁ ସ୍ଥାନରେ ନା ଆମର ବାମର ତୃତୀୟ ସ୍ଥାନରେ ଆମର କିଏ ରହିବ ନା ଆମର କେ, କାରଣ ତା ବାମ ପଟେ 2 ଜଣ ଆହୁରି ଅଛନ୍ତି। ଏସ୍ ର ଡାହାଣ ପଟେ କେହି ନାହାନ୍ତି, ତେଣୁ ଏ ଶେଷରେ ରହିବ। ତାପରେ I K ର ଡାହାଣକୁ ଦ୍ୱିତୀୟ ସ୍ଥାନରେ ଅଛି। ଆଇ ଆମର କେ ର ଡାହାଣକୁ ଦ୍ୱିତୀୟ ସ୍ଥାନରେ ଅଛି। ଆଇ ଏବଂ ଜେ ମଧ୍ୟରେ 2 ଜଣ ଅଛନ୍ତି, ତେଣୁ ଜେ ବାମରୁ ଦ୍ୱିତୀୟ। ଆମର ଆଇ ଆଉ ଜେ ମଧ୍ୟରେ 2 ଜଣ ଅଛନ୍ତି, ଜେ ଆମର କ'ଣ ନା ଦ୍ୱିତୀୟ ସ୍ଥାନରେ ରହିବ। ଆର୍ ର ଡାହାଣରେ ଏବଂ ଟି ର ବାମ ପଟେ ଅଛି। ଏହା ଅନୁସାରେ ଆମର କ'ଣ ହେବ ନା ଆମର କ୍ୟୁ I ର ଡାହାଣରେ, କ୍ୟୁ ର ଡାହାଣ ପଟେ କେତେ ଜଣ ବସିଛନ୍ତି? କ୍ୟୁ ର ଡାହାଣ ପଟେ ଆମର I T S 3 ଜଣ ବସିଛନ୍ତି। ତ କରେକ୍ଟ ଆନ୍ସର ହେଲା option 2 3। What will come in place of the question mark in the given equation if divided and minus are interchange and multiply and plus are interchange? So divided 4 into 12 plus 13 minus ଆମର 15। ତ ଆମର 24 divided 4 ମାନେ ଆମେ କ'ଣ ନା ବୋଡମାସ ନିୟମ ୟୁଜ୍ କଲେ ଫାର୍ଷ୍ଟ ଆମର କ'ଣ ନା ଡିଭାଇଡେଡ୍ ହେବ। ତ 6 ତାପରେ ଆମର into 12 plus 13 minus 15। 6 into 12 କେତେ? 6 ଇଣ୍ଟୁ 12 ହେଲା ଆମର 72 ପ୍ଲସ୍ ଆମର 13 ମାଇନସ୍ ଆମର 15। ତ 72 ପ୍ଲସ୍ 13 ଆମର କେତେ ନା 5 8 85 1 5। ତ ଆମର କେତେ ଆସିବ ନା ଆମର 70। ତ କରେକ୍ଟ ଆନ୍ସର ଆସିଲା ଆମର option 2, 70। The given letter symbol series and answer the question that follow, counting to be done from left to right. ନା ଠିକ୍ ପୂର୍ବରୁ ଗୋଟେ ସିମ୍ବଲ ଥିବ ଆଉ ପରେ ମଧ୍ୟ ଆମର ସିମ୍ବଲ ଥିବ। ତ ଆମେ ଖୋଜିବା ଏବେ ସେଟା ଅଛି, ଦେଖିବା। ଫାଷ୍ଟ ନା ଆମର ଫାଷ୍ଟ ଗୋଟେ ହେଲା, ଦେନ୍ ଆମର ତ ଆମର ଟୋଟାଲି କେତେଟା ରହିଲା ନା ଆମର 6ଟା। ଏହି ସର୍ତ୍ତ ପୂରଣ କରୁଥିବା ମୋଟ ଅକ୍ଷର ସଂଖ୍ୟା ହେଉଛି ଆମର 6। ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।